ପିଲା ତା ଜାଗାରେ କିଛି ବି କରିକି ତାକୁ କୋଉଠି ବି ଆଣନ୍ତୁ, ହାତ ଯୋଡୁଛି ମୁଁ। ସେ ନ୍ୟାୟ ମତେ ଦରକାର, ମୋ ଛୁଆକୁ ମତେ ନ୍ୟାୟ ଦରକାର। ତା ସକାଶେ ମୋ ପିଲା ଯାଇଛି। ଯଦି ସେ ଟିପ ଚିହ୍ନ ଦେଇ ଦେଇଥାନ୍ତା, ଜୀବନ ବଞ୍ଚି ଯାଇଥାନ୍ତା। କିଛି ବି କରିକି ତାକୁ ଧରାଯାଉ।
ଛୁଆକୁ କେତେ ଦିନ ହବ?
6 ଦିନ ହବ।
କଣ ହେଇଥିଲା ସବୁ ଘଟଣା ଟିକେ କହିବେ?
ମେଡିସିନ ଆମର କହିବାକୁ ଗଲେ ଭିତରେ ଭିତରେ ଝଗଡା ହେଇଥିଲା, ଯୌତୁକ ନେଇକି ଆମ ଭିତରେ ଝଗଡା ହେଇଥିଲା। ମୁଁ କହିଲି ଏତେ ମୁଁ ଦେଇପାରିବିନି, ତମେ ଜାଣିଛ ମୋ ବାପା ନାହିଁ, ସବୁ କହିକି ମୁଁ ତମକୁ ବାହା ହେଇଥିଲି, କିଛି ବି ଲୁଚେଇ ନଥିଲି। ତାଙ୍କ ଘର ଲୋକ ରାଜି ବି ଥିଲେ। ପୁଣି ପଛରେ ପିଲା ରହିଲା ବାହାତରେ ମତେ କହିଲା ତୁ ଯୌତୁକ ଆଣିକି ଦେ। ମୁଁ
କେତେ ଟଙ୍କା ଯୌତୁକ ଆଜ୍ଞା ଦାବି କରୁଥିଲେ ସେ?
ମତେ କହିଲେ 2 ଲକ୍ଷ ଆଗୁଆ ଦିଆ ହେଇଥିଲା, 50,000 60 କେତେ ଦିଆ ହେଇଥିଲା। ତାପରେ ହାତ ଉଧାର ବି ଦିଆ ହେଇଥିଲା 2,15,000।
ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ଲଭ୍ ମ୍ୟାରେଜ ଥିଲା।
ଲଭ୍ ମ୍ୟାରେଜରେ ବି କୋଉଠି
ବଞ୍ଚି ଯାଇଥାନ୍ତା। ତାକୁ ଆମେ ରିକ୍ୱେଷ୍ଟ କରିଥିଲୁ, ଗୋଡ ହାତ ଧରିଥିଲୁ। ମୁଁ ତା ବିଚ୍ ରାସ୍ତାରେ ବି ଗଲି ତ ଗୋଡ ହାତ ଧରିବି, ଲୋକମାନେ ବି ଅନଉଥାନ୍ତି, କହୁଥାନ୍ତି ମା କଣ ହେଲା, ସେ ତୋରି ଛୁଆ ତା ମାନେ ଲୋକମାନେ ବି କହୁଥାନ୍ତି ତାକୁ ସିଆରି ବୋଲି। ସମସ୍ତେ ବାହାର ଲୋକ ଆସିକି ତାକୁ ବୁଝେଇଛନ୍ତି କି ତୋ ଛୁଆ ଯେ ତାକୁ ପିଲାଟାକୁ ବଞ୍ଚେଇଦେ, ତାପରେ ଯାହା କରିବା ତୁ କରେ। ସେ ହାରିକି ସେ ଆସିଲାନି। ଯେତେ ଆମେ କଲ୍ କଲୁ ସେ ଗାଳି ମତେ କରି ରଖିଥିଲା। କହିଲା ତା ମା କଥା ଶୁଣିଲା। ତା ମାକୁ ବି ଆମେ କହିଲୁ କି ଯାହା ହେଇଛି ଛାଡ, ତମେ ଯଦି କହୁଛ ଠିକ ଅଛି, ମୁଁ ତାକୁ ଛାଡ଼ିଦେବି, ଡିଭୋର୍ସ ଦେଇଦେବି, ମୋ ପିଲାଟାକୁ ସେ ବଞ୍ଚେଇ ଦିଅ, ତମରି ଛୁଆ, ଇଏ କାହାର ନୁହେଁ। ସେ ଫାଷ୍ଟ ସବୁ ଠିକ ହେଲା, ପିଲା ରହିଲାଠୁ ସେ ମତେ କହିଲା ମତେ ଛାଡ଼ିଦେଲା।
କେବେ ବିବାହ ହେଇଥିଲା ଆପଣଙ୍କର?
କେସ୍ ବି ହେଇଥିଲା ତା ନାଁରେ, ଆମ ଭଉଣୀ ଯେ ଗାଡି ବି ପୋଡିଲା ତା ବାହାଘରରେ। ମୁଁ କହିଲି ନାଇଁ ଠିକ ଅଛି, ମୁଁ ଯିବି ତା ପାଖକୁ। ସବୁ ତାର ଇଏ ଥିଲା। ମୁଁ କହିଲି, ମତେ କହିଲା କି ତୁ ଡିଭୋର୍ସ ଦେଇଦେ ମତେ, ମୁଁ ଯାଇ ସାଇନ୍ କରିଦେ। ମୁଁ କହିଲି ଠିକ ଅଛି, କୋର୍ଟକୁ ଯାଇଛି କେସ୍, ମୁଁ ତୋତେ ଡିଭୋର୍ସ ଦେଇଦେବି, ତୁ ଆସିକି ପିଲାଟାକୁ ବଞ୍ଚେଇ ଦେ। ତୁ ପିଲାକୁ ନେ କି ନ ନେ ମୁଁ ଜାଣିନି, ତୁ ପିଲାଟାକୁ ବଞ୍ଚେଇ ଦେ। ସେ କହିଲା ମୋ ପିଲା ସେ ନୁହଁ। ମୁଁ କହିଲି ଡିଏନଏ ଟେଷ୍ଟ କରେ ଆସିକି। ସେ କହିଲା ନାଇଁ, ମୁଁ ଡିଏନଏ ଟେଷ୍ଟ କରିବି ନାହିଁ, ତୁ ଯା ସିଆଡ଼େ, ତୁ ମତେ ବାରମ୍ବାର ଫୋନ୍ କରନା। ଯେତେ ନମ୍ବରରୁ କଲ୍ କଲେ ସେତେ ନମ୍ବରରୁ କଲ୍ କରିକି କାଟିଦିଏ, ବ୍ଲକ୍ କରିଦିଏ। ତା ଫ୍ୟାମିଲି କଲ୍ କଲେ ସିଏ ଗାଳି ମନ୍ଦ ଦଅନ୍ତି, ତା ମାଆକୁ ଫୋନ୍ କଲେ ସୁଇଚ୍ ଅଫ୍ କରିଦିଏ। ମୋର କିଛି ବି ଦରକାର ନାହିଁ, ମୋ ପିଲାକୁ ନ୍ୟାୟ ଦରକାର, ମତେ ନ୍ୟାୟ ଦରକାର। ତାକୁ ଧରାଇକି ଆସୁ, ଏମିତି ଶାସ୍ତି ଦିଆଯାଉ ସେ ଭାବୁ କି ତା ଜୀବନରେ କି ମୁଁ କଣ ଭୁଲ କରିଛି, ମୋର ଏଇଟା କରିବାର ବି ନଥିଲା। ସିଏ ବି ତାକୁ ସିଏ ମତେ କହିଥିଲା, ମୁଁ ସିଏ ତା ଘର ଲୋକ ସମସ୍ତେ ଖୁସି ଥିଲେ କି ମୁଁ ପ୍ରେଗନେଣ୍ଟ ଥିଲି ବୋଲି, କୋଉଥିରେ କିଛି ପ୍ରୋବ୍ଲେମ ନଥିଲା। ହେଲେ କିଛି ଛୋଟ ଝଗଡ଼ା ପାଇଁକି ମତେ ମେଡିସିନ ବି ଦେଇଥିଲା। ତାପରେ ସେଇଠୁ ମୁଁ ଭଗବାନଙ୍କୁ ଡାକିଲି, ପିଲା ଠିକ ବି ଥିଲା, କିଛି ବି ହେଲା ନାହିଁ ଭଗବାନଙ୍କ ଦୟାରୁ।
କରୁଥିଲେ ତମ ତରଫରୁ ପିଲାଙ୍କୁ ଚେକଅପ୍ କରାହଉଥିଲା?
ସିଏ ମୁଁ ତାକୁ କହିଲେ ବି ଚାଲେ, 3 ମାସ 4 ମାସ ହେଲାଣି, ପିଲାକୁ ଚେକଅପ୍ କରିକି ଆଣିଲେ ଚାଲେ, କଣ ହେଲା କଣ ନାହିଁ। ସେ କହିଲା ନାଇଁ ରହ, 6 ମାସ ହଉ ରହିଯା, ଏତେ ତରବର କଣ ପାଇଁ? ମୋ ଶାଶୁକୁ କହିଲେ, ସେ କହିଲେ ରହୁନୁ ତୁ, ଏତେ ତରବର କାହିଁ ହଉଛୁ, ସେ ନବ ନାହିଁ, କାମରେ ବ୍ୟସ୍ତ ଅଛି, ଇଏ ସିଏ। ମୁଁ କହିଲି ପିଲାଟା ଆଗେ ନା କାମଟା ଆଗେ? ଚାଲ ଆଗେ ମେଡିସିନଟା ମୁଁ ଖାଇଥିଲି, ଦିନ ଦିନ ଚେକଅପ୍ କଲେ କଣ ପ୍ରୋବ୍ଲେମ ହଉଛି, ଅଲ୍ଟ୍ରାସାଉଣ୍ଡ କରିବା ଚାଲ। ସେ ମୋତେ ଚେକଅପ୍ କରିବାକୁ ବି ନିଏନି କି କୌଣସି ମେଡିସିନ ପତ୍ର ବି ଆଣିକି ଦିଏନି। ମୁଁ ଆସିକି ମୋ ମମି ପାଖରେ ରହିବାରୁ ଚେକଅପ୍ ହେଲି, ମେଡିସିନ ପତ୍ର ସବୁ ଖାଇଲି, କିଛି ବି ସେ ଦିଏନି। ପଇସା ମାଗିଲେ କି ପଇସା ତୁ ମୋତେ କାହିଁ ମାଗୁଛୁ, ତୁ ତୋ ମାଆକୁ ମାଗେ। ସେ ପିଲା ତ ମୋର ନୁହେଁ, ମୁଁ କଣ ପାଇଁ ଯାଇକି ତାକୁ ବଞ୍ଚେଇବି? ସାଇନ ମୁଁ କଣ ପାଇଁ ଯାଇକି କରିବି? ସେ ପିଲା ସିନା ମୋର ହେଇଥିଲେ। ମୁଁ କହିଲି ତୁ ଡିଏନଏ ଟେଷ୍ଟ କରିକି ତ ଥରେ ଦେଖେ, ପଛରେ ଭାବିଲା ବେଳକୁ କିଛି ବି ଆଉ ନଥିବ, ତୋ ଛୁଆ ନଥିବ, କେହି ନଥିବେ।
ନ୍ୟାୟ ଦରକାର ଆମକୁ। ସେ ଟୋକାକୁ ଶାସ୍ତି ଦେବା ଦରକାର। ଆମର ଆଉ କିଛି ଦରକାର ତାକୁ ଏମିତି ଶାସ୍ତି ମିଳୁ ଯେମିତି ସେ ଜୀବନ ସାରା ବି କେବେ ଭୁଲିବନି।
କିଛି ବି ତାକୁ ଆଣ।